ଆମ ଚ୍ୟାନେଲକୁ ଆସିଥିଲେ ପ୍ରଥମେ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଭାରତ ବା ଇଣ୍ଡିଆ କହିଲେ କ'ଣ ଆପଣମାନେ ତ ନିଶ୍ଚୟ ଜାଣିଥିବେ, କିନ୍ତୁ ଇଣ୍ଡିଆର ଫୁଲଫର୍ମ ଏବଂ ତାହାର ଅର୍ଥ କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତ ଚାଲନ୍ତୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଇଣ୍ଡିଆର ପ୍ରଥମ ଲେଟର୍ I. ଆଇରେ କ'ଣ ହେବ ନା ଆମର ଇଣ୍ଡିପେଣ୍ଡେଣ୍ଟ, ଯାହାର ଓଡ଼ିଆ ମିନିଂ ହେଉଛି ସ୍ୱତନ୍ତ୍ର ବା ସ୍ୱାଧୀନତା। ତାପରେ ଆମର ଆସିବ ସେକେଣ୍ଡ ଲେଟର୍ ଏନ୍। ଏନ୍ରେ କ'ଣ ହେବ ନା ନ୍ୟାସନାଲ୍, ଯାହାର ଓଡ଼ିଆ ମିନିଂ ହେଉଛି ଜାତୀୟ ବା ରାଷ୍ଟ୍ରୀୟ। ତାପରେ ଆମେ ଦେଖିବା ଥାର୍ଡ଼ ନମ୍ବର ଲେଟର୍, ଯାହା ହେଉଛି ଡି। ଡିରେ କ'ଣ ହେବ ନା ଡେମୋକ୍ରାଟିକ୍, ଯାହାର ଓଡ଼ିଆ ମିନିଂ ହେଉଛି ଲୋକତନ୍ତ୍ର ବା ଲୋକମାନଙ୍କର ଶାସନ। ତାପରେ ଆମେ ଦେଖିବା ପରବର୍ତ୍ତୀ I letter. ତ ଆଇରେ କ'ଣ ହେବ ନା ଇଣ୍ଟେଲିଜେଣ୍ଟ, ଯାହାର ଓଡ଼ିଆ ମିନିଂ ହେଉଛି ବୁଦ୍ଧିମାନ। ତ ତାପରେ ଆମେ ଦେଖିବା ଇଣ୍ଡିଆର ଶେଷ ଲେଟର୍ ଏ। ଏରେ କ'ଣ ହେବ ନା ଆମର ଏରିଆ, ଯାହାର ଓଡ଼ିଆ ମିନିଂ ହେଉଛି କ୍ଷେତ୍ର ବା ସୀମା। ଅନ୍ୟ ଏକ ଅର୍ଥରେ କହିବାକୁ ଗଲେ ଗୋଟିଏ ନିର୍ଦ୍ଦିଷ୍ଟ ପାଚେରୀ ମଧ୍ୟରେ ଥିବା ଅଞ୍ଚଳକୁ ବୁଝାଏ। ଏହିଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ।